ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 4 ଡିସେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବର ରହିଛି, ଗାଈ ଗୋରୁମାନଙ୍କୁ ମିଳିବ ଶୀତ ବସ୍ତ୍ର। ଏହା ସହିତ ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ମଧ୍ୟ ଆସିଲା ଏକ ବଡ଼ ଖବର। କରୋନା ଟିକାକୁ ନେଇ ଆସିଲା ଏକ ସବୁଠାରୁ ବଡ଼ ଖବର। ଏହା ସହିତ ସବୁ ଜେଲରେ ଲାଗିବ ସିସିଟିଭି କ୍ୟାମେରା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପରୀ ମୃତ୍ୟୁଠାରୁ ଆରମ୍ଭ କରି ଅଭୟ ପାଠକ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ରାଜ୍ୟର। ଏହା ସହିତ କେଉଁଠାରେ ଆଜି କେଉଁ ନିୟମ ଲାଗିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ କେଉଁ ସବୁ ଯୋଜନା ରାଜ୍ୟରେ ଆରମ୍ଭ କରାଯିବା ପାଇଁ ଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅଫଲାଇନରେ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅଫଲାଇନରେ ପରୀକ୍ଷା ନେଇ ସିବିଏସ୍ଇ କହିଛି। ଏହି ଅନୁସାରେ ଓଡ଼ିଶାରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଗଣଶିକ୍ଷା ବିଭାଗ ସବୁ ପିଲାମାନଙ୍କୁ ଅନଲାଇନରେ ଯୋଡ଼ି ପାରିବ ନାହିଁ ବୋଲି ସେ କହିଛନ୍ତି। ଫେବୃଆରୀରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ହୋଇପାରିବ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ପରୀକ୍ଷା ଆହୁରି ବିଳମ୍ବ ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା ପୂର୍ବରୁ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଯିବ। ସେହିଭଳି କରୋନା କାଳରେ ପିଲାମାନଙ୍କର ପାଠପଢ଼ାରେ ଯେଉଁଭଳି କୌଣସି ପ୍ରକାର ପ୍ରଭାବ ନ ପଡ଼େ, ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନଲାଇନରେ ପାଠପଢ଼ା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ନମ୍ବର 2, ୟୁଟ୍ୟୁବ୍ ଦେଖି ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। କରୋନା ପାଇଁ ସ୍କୁଲଗୁଡ଼ିକ କେବେ ଖୋଲିବ, ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ଅନଲାଇନରେ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି। ଏବେ ରାଜ୍ୟ ସରକାର ଆଉ ଏକ ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ନେଇ ବ୍ୟବସ୍ଥା ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ ମାମଲା କମିଥିଲେ ମଧ୍ୟ ବିପଦ ଟଳି ନାହିଁ। ଦ୍ୱିତୀୟ ଲହରୀକୁ ନେଇ ସରକାର ଓ ପ୍ରଶାସନ ସତର୍କ ଅଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ସ୍ଥିତି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ଏସବୁକୁ ନଜର ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଏଭଳି ଏକ ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନ ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ନମ୍ବର 3, ଦେଶର ସବୁ ପୋଲିସ ଷ୍ଟେସନରେ ଲାଗିବ ସିସିଟିଭି। ହାଜତ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ଦେଶର ସବୁ police station, CBI, NIA, NCB, ଏହା ସହିତ ଇଡି ସେମାନଙ୍କୁ ପଚରାଉଚରା କରୁଥିବା ରୁମ୍ ଏବଂ ହାଜତରେ ସିସିଟିଭି କ୍ୟାମେରା, ଅଡ଼ିଓ ରେକର୍ଡର ଲଗାଇବା ପାଇଁ ବ୍ୟବସ୍ଥା କରାଯିବ। ସିସିଟିଭିରେ ନାଇଟ୍ ଭିଜନର ସୁବିଧା ମଧ୍ୟ ରହିବ। ତଦନ୍ତକାରୀ ଅଫିସରଙ୍କ ହେଫାଜତରେ ଦିନକୁ ଦିନ ଅଭିଯୁକ୍ତଙ୍କ ଉପରେ ନିର୍ଯାତନା ବଢ଼ୁଥିବାରୁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ସେମାନଙ୍କ ଅଧୀନରେ ଥିବା ପୋଲିସ ଷ୍ଟେସନଗୁଡ଼ିକରେ ସିସିଟିଭି ଏବଂ ଅଡ଼ିଓ ରେକର୍ଡର ବ୍ୟବସ୍ଥା କରିବେ। ସିକ୍ୟୁରିଟି କ୍ୟାମେରାଗୁଡ଼ିକୁ ଏମିତି ସ୍ଥାନରେ ରଖାଯିବ, ଯେଉଁଥିରେ କି ହାଜତଠାରୁ ଆରମ୍ଭ କରି ପଚରା ଉଚରା କରାଯାଉଥିବା ସ୍ଥାନ, ପ୍ରବେଶ ପ୍ରସ୍ଥାନ ସ୍ଥାନ ଏବଂ ରାସ୍ତାଗୁଡ଼ିକ ଦୃଶ୍ୟମାନ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ 18 ମାସ ଯାଏ ଏହି ସିସିଟିଭି ଫୁଟେଜ ଗୁଡ଼ିକ ସଂରକ୍ଷିତ କରି ରଖାଯିବ ପ୍ରମାଣ ଭାବରେ। ନମ୍ବର 4, ଗିରଫ ହେଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପଙ୍କ ବିରୋଧରେ ଲାଗିଛି ଆଇଟିର ବିଭିନ୍ନ ଧାରା। ପ୍ରଦୀପଙ୍କ ବିରୋଧରେ ଲାଗିଛି 419, 420, 467, 468, 469 ଧାରା। ଚାକିରି ଦେବା ନାଁରେ ଆକାଶଙ୍କ ପକ୍ଷରୁ ଟଙ୍କା ଆଦାୟ କରିଥିଲେ ପ୍ରଦୀପ। ପ୍ରଦୀପଙ୍କୁ କାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଟିମ୍ ସରକାରୀ ବାସଭବନରୁ ଉଠାଇ ନେଇଥିଲା। ସାଇବର କେସ୍ ନମ୍ବର 26/2020ରେ ପ୍ରଦୀପଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଏନେଇ ଟ୍ୱିଟ୍ ଯୋଗେ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ପାଠକଙ୍କ ପରିବାର ଲିଙ୍କ ଥିବା କଥା ପଦାକୁ ଆସିବା ପରେ କାଲି ତାଙ୍କୁ ଗିରଫ କରିଛି ପୋଲିସ। ନମ୍ବର 5, ଆମାଜନ ନାଁରେ ଥାନାରେ ଏତଲା। ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ବିରୋଧ କରି ଆମାଜନ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି। କାହା ଅନୁମତିରେ କମ୍ପାନୀ ବିକ୍ରି କରୁଥିଲା, ସେ ନେଇ ଏତଲାରେ ଦର୍ଶାଯାଇଛି। ଚଢ଼ା ଦରରେ ଅନଲାଇନରେ ଆମାଜନ ନିର୍ମାଲ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଆମାଜନ ଇଣ୍ଡିଆ ବିରୋଧରେ ଏତଲା ଦେଇଥିଲେ। ଏତଲାକାରୀ କହିଛନ୍ତି, 10 ଟଙ୍କା ପ୍ୟାକେଜକୁ ଆମାଜନ 500 ଟଙ୍କାରେ ବିକ୍ରି କରୁଛି ଏବଂ 59 ଟଙ୍କା ପ୍ୟାକେଜକୁ 150 ଟଙ୍କାରେ ଆମାଜନ ବିକ୍ରି କରୁଛି। ଏହା ସହିତ ମହାପ୍ରସାଦର ପବିତ୍ରତା ରକ୍ଷା କରିବା ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ନମ୍ବର 6, ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନ। ଶେଷରେ ବାହାରିଲା ଆନ୍ଧ୍ର ଓଡ଼ିଶା ସୀମା ସମାଧାନର ବାଟ। 1963 ସେଟେଲମେଣ୍ଟ ନକ୍ସା ଅନୁସାରେ ସୀମା ନିର୍ଦ୍ଧାରଣ କରାଯିବ। କାଲି ଉଭୟ ରାଜ୍ୟର ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଆଉ ଏହି ନିଷ୍ପତ୍ତି ମାନିବା ପାଇଁ ବାଧ୍ୟ ଉଭୟ ରାଜ୍ୟର ସୀମାନ୍ତବାସୀ। ଏହି ନେଇ ଚୁକ୍ତି ହୋଇଛି। ସୀମା ବିବାଦ ନେଇ ଆଲୋଚନା କରିବା ପରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଏକତାର ବାର୍ତ୍ତା ଦେଇଛନ୍ତି ଉଭୟ ରାଜ୍ୟର ଅଧିକାରୀ। ସୀମା ବିବାଦ ସମସ୍ୟାର ସମାଧାନ କରିବା ପାଇଁ ଉଭୟ ରାଜ୍ୟର ଅଧିକାରୀମାନଙ୍କ ଉପସ୍ଥିତିରେ ପଟାଙ୍ଗୀ ବ୍ଲକର ସୁନାବେଡ଼ାଠାରେ ବୈଠକ ବସିଥିଲା। ଆନ୍ଧ୍ର ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ବିଭିନ୍ନ ବନ ଅଧିକାରୀମାନେ ନେତୃତ୍ୱ ନେଇଥିବା ବେଳେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଓ ପଟାଙ୍ଗୀ ତହସିଲଦାର, ବିଡିଓ ସମେତ କର୍ମଚାରୀମାନେ, ଏହା ସହିତ ରାଜସ୍ୱ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନମ୍ବର 7, ଏଣିକି ଜେଲ୍ କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ଜେଲରେ ହେଉଥିବା ଗ୍ୟାଙ୍ଗୱାରରେ ଲାଗିବ ରୋକ। ଏଣିକି ଜେଲ୍ କର୍ମଚାରୀମାନେ ପିନ୍ଧିବେ ବଡି କ୍ୟାମେରା। ରାଜ୍ୟର ସମସ୍ତ ଜେଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହାର ତଦାରଖ କରିବ ସ୍ପେଶାଲ କଣ୍ଟ୍ରୋଲ ରୁମ୍। ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବା ପାଇଁ ସ୍ଥିର ହୋଇଛି। ଏହି ସୂଚନା ଦେଇଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ସିସିଟିଭି ନଥିବା ସ୍ଥାନରେ କାମ କରିବ ବଡି କ୍ୟାମେରା। ଗ୍ୟାଙ୍ଗୱାରକୁ ଏହାଦ୍ୱାରା ରୋକାଯାଇପାରିବ। ଖୁବ୍ ଶୀଘ୍ର ଗୃହ ବିଭାଗ ପକ୍ଷରୁ ଏହାକୁ ଅନୁମୋଦନ କରାଯିବ। କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ନିଶା କାରବାରକୁ ମଧ୍ୟ ଏହାଦ୍ୱାରା ରୋକାଯାଇପାରିବ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ ନାଇଟ୍ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସମାନେ ବଡି କ୍ୟାମେରା ବ୍ୟବହାର କରୁଥିଲେ। ନମ୍ବର 8, ହାଇକୋର୍ଟରେ ପରୀ ମୃତ୍ୟୁ ମାମଲା। ହାଇକୋର୍ଟରେ ପରୀ ମୃତ୍ୟୁ ମାମଲାର ଶୁଣାଣି ହୋଇଛି। ପରୀ ପରିବାରକୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୟାଗଡ଼ ଏସ୍ପିଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ପରୀ ହତ୍ୟାକୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ହୋଇଛି। ସିବିଆଇ ତଦନ୍ତ ସହିତ 25 ଲକ୍ଷ ଟଙ୍କାର କ୍ଷତିପୂରଣ ବାବଦରେ ଏହି ମାମଲା କରାଯାଇଛି, ଯାହାର ଶୁଣାଣି କରି ସୁରକ୍ଷା କଥା କହିଛନ୍ତି ମାନ୍ୟବର କୋର୍ଟ। ନମ୍ବର 9, ଜାନୁଆରୀ ମାସରେ ମିଳିବ କରୋନା ଟିକା। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କରୋନା କାଳରେ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ମାସ ଆରମ୍ଭ ସୁଦ୍ଧା ଆମକୁ କରୋନା ଟିକାକୁ ଜରୁରୀକାଳୀନ ଟିକାକରଣ କରିବା ପାଇଁ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା କରୋନା ଗ୍ରାଫ ହ୍ରାସ ପାଇଛି। ଯଦି ଠିକ୍ରେ ନିୟମ ପାଳନ କରାଯାଏ, ତେବେ କମ୍ ସଂଖ୍ୟକ ଆକ୍ରାନ୍ତ ଏବେ ଜାରି ରହିବ। ତେବେ ସେ କହିଛନ୍ତି, ଆସନ୍ତା 3 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଆମେ ଆଶା କରିଥିଲୁ ଯେ ଏହି ଟିକା ଆମକୁ ଏହି ମାସ ଶେଷ କିମ୍ବା ଜାନୁଆରୀ ମାସ ସୁଦ୍ଧା କରୋନା ଟିକାକୁ ଜରୁରୀକାଳୀନ ଟିକାକରଣ କରିବା ପାଇଁ ଦିଆଯିବ। ତେବେ ଟିକା ବଣ୍ଟନ ସମ୍ବନ୍ଧରେ କଠୋର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି, ଯାହାଦ୍ୱାରା ଟିକା ସାଧାରଣ ଜନତାଙ୍କୁ ଠିକ୍ରେ ମିଳିପାରିବ। ନମ୍ବର 10, ଭାରତକୁ ଆସିବ ଖୁବ୍ ଶୀଘ୍ର ଫାଇଜର ଟିକା। ବ୍ରିଟେନ ପ୍ରଥମ ରାଷ୍ଟ୍ର ଭାବରେ ଫାଇଜର ଓ ବାୟୋଟେକ୍ କୋଭିଡ ଟିକାକୁ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। ଆଉ କୋଭିଡ ସହିତ ମୁକାବିଲା କରିବା ପାଇଁ ମାନବ ସମାଜକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି ଔଷଧ ମିଳିପାରିଛି। ତେବେ ଭାରତ ମଧ୍ୟ ଏହି ଟିକା ଆଣିବା ପାଇଁ ଆଗ୍ରହ ରହିଛି। ଏପରିକି ଫାଇଜର ଟିକା ଯୋଗାଣ ପାଇଁ ଭାରତ ସହିତ କଥାବାର୍ତ୍ତା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ଫାଇଜର କମ୍ପାନୀର ମୁଖପାତ୍ର ରୋମା ନାୟର। ସେ କହିଛନ୍ତି, ଟିକା ଯୋଗାଣ ନେଇ ଭାରତ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ଟିକା ଯୋଗାଇବା ପାଇଁ ବିଶ୍ୱର ଅଧିକାଂଶ ରାଷ୍ଟ୍ର ସହିତ ଚୁକ୍ତି ହୋଇସାରିଛି। ତେବେ ଫାଇଜର ଟିକା ସଂରକ୍ଷଣ ପାଇଁ ଭିତ୍ତିଭୂମିର ଆବଶ୍ୟକତା ଓ ବିଶ୍ୱର ବିଭିନ୍ନ ଦେଶର କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ। ନମ୍ବର 11, ଗାଈମାନଙ୍କୁ ମିଳିବ ଶୀତ ବସ୍ତ୍ର। ଗାଈମାନଙ୍କୁ ଥଣ୍ଡାରୁ ରକ୍ଷା ଦେବା ପାଇଁ ଉତ୍ତରପ୍ରଦେଶ ସରକାର ଏକ ବିଶେଷ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ଯୋଜନାରେ ଗାଈମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଶେଷ ଟିକା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହା ସହ ପଶୁପାଳନ ବିଭାଗ ପକ୍ଷରୁ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଥଣ୍ଡା ଦିନମାନଙ୍କରେ ଗୋଶାଳାରେ ରହୁଥିବା ଗାଈମାନଙ୍କୁ କିଭଳି ସୁରକ୍ଷା ଏବଂ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏନେଇ ସରକାରଙ୍କ ପକ୍ଷରୁ ଝୋଟର ତିଆରି ଥଳିଆକୁ କାଟି କିଭଳି ଗାଈମାନଙ୍କ ପାଇଁ କୋଟ ପ୍ରସ୍ତୁତ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକି ଥଣ୍ଡାରୁ ରକ୍ଷା ଦେଇପାରିବ ଗାଈମାନଙ୍କୁ ଏବଂ ଗାଈମାନେ ଏହାକୁ ପିନ୍ଧିପାରିବେ। ଏପରିକି ସରକାରଙ୍କ ପକ୍ଷରୁ ଗାଈମାନଙ୍କ ପାଇଁ ଶୀତବସ୍ତ୍ର ପ୍ରସ୍ତୁତ କରିବା ପାଇଁ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଇପାରିବ ବୋଲି ସ୍ପଷ୍ଟ କରାଯାଇଛି।
ନମ୍ବର 12, ବଦଳିଲା ପଦୋନ୍ନତି ନିୟମ। ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାରଙ୍କ ପ୍ରଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଚଳିତ ବିଜ୍ଞପ୍ତି ଅନୁସାରେ କେଉଁ ବର୍ଷ କେତୋଟି ପଦବୀ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ, ତାହାର ତାଲିକା ପ୍ରସ୍ତୁତ ପରେ ନଭେମ୍ବର ମାସରେ ବିଭାଗୀୟ ପଦୋନ୍ନତି କମିଟି ବସି ଯୋଗ୍ୟ ପ୍ରାର୍ଥୀ ଚୟନ କରିବେ ଏବଂ ତଦନୁଯାୟୀ ଡିସେମ୍ବର ମାସରେ ଏହି ପଦବୀଗୁଡ଼ିକୁ ପୂରଣ କରାଯିବ। ନମ୍ବର 13, ପାଠକଙ୍କ ସମ୍ପତ୍ତିର ଖୋଳତାଡ଼ କରୁଛି ଇଡି। ଖସି ପାରିବେ ନାହିଁ ଆଇଏଫ୍ଏସ୍ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ। ବାପ ପୁଅ କେଉଁଠାରୁ ଆଣିଲେ ଏତେ ଟଙ୍କା? କୁବେର ଭଳି ଅମାପ ସମ୍ପତ୍ତି ଠୁଳ କରିବା ସମସ୍ତଙ୍କୁ ଚକିତ କରିଥିବା ବେଳେ କୋଟି କୋଟି ଟଙ୍କାର ବେନାମୀ କାରବାର ମାମଲା ଆହୁରି ରହସ୍ୟକୁ ରହସ୍ୟମୟ କରିଦେଇଛି। ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ସୁପାରିଶ ଆଧାରରେ ଏବେ ତଦନ୍ତ କରୁଛି ଇଡି। ଆୟର କୌଣସି ବାଟ ନଥିବା ବେଳେ ଆକାଶଙ୍କ ଆକାଉଣ୍ଟରୁ କେଉଁଠାରୁ ଏତେ ଟଙ୍କା ଆସିଲା, କିଏ ଜମା କଲା, ଏହାର ତଦନ୍ତ କରୁଛି ଇଡି। ଆକାଶ ପାଠକଙ୍କ ତିନିଟି ବ୍ୟାଙ୍କ ଆକାଉଣ୍ଟରୁ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଛି। ନମ୍ବର 14, ଏୟାର ଇଣ୍ଡିଆକୁ ଉଦ୍ଧାର କରିବେ କର୍ମଚାରୀ। ପାଖାପାଖି 90,000 କୋଟି ଟଙ୍କାର କରଜରେ ଥିବା ସରକାରୀ ବିମାନ କମ୍ପାନୀ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଏଭଳି ସଙ୍କଟରୁ କମ୍ପାନୀକୁ ଉଦ୍ଧାର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି କମ୍ପାନୀର କର୍ମଚାରୀମାନେ। ଡିସେମ୍ବର 14 ତାରିଖରେ ଏୟାର ଇଣ୍ଡିଆ ନିଲାମୀ ହେବା ପୂର୍ବରୁ କର୍ମଚାରୀମାନେ ଏକ ଆର୍ଥିକ ଭାଗିଦାରୀ ସହିତ ମିଶି ନିଲାମୀରେ ଭାଗ ନେବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କର୍ମଚାରୀଙ୍କ ଯୋଜନା ମୁତାବକ କମ୍ପାନୀର କର୍ମଚାରୀମାନେ କମ୍ପାନୀକୁ ଏଭଳି ସଙ୍କଟରୁ ରକ୍ଷା କରିବା ପାଇଁ 51% ଅଂଶଧନ କିଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥଳେ ପ୍ରତି କର୍ମଚାରୀମାନଙ୍କୁ 1 ଲକ୍ଷ ଟଙ୍କାରୁ ଅଧିକ ଦେବା ପାଇଁ ପଡ଼ିବ। ଏହା ସହିତ ବାକି 49% ଭାଗିଦାରୀ ଅନ୍ୟ ଜଣଙ୍କ ପାଖରେ ରହିବ। ନମ୍ବର 15, ଦେଶର ସର୍ବଶ୍ରେଷ୍ଠ 10 ଥାନା ତାଲିକା ଜାରି। ଗୃହ ମନ୍ତ୍ରାଳୟ ପକ୍ଷରୁ ଦେଶର ଶ୍ରେଷ୍ଠ 10 ପୋଲିସ ଷ୍ଟେସନ ତାଲିକା ଜାରି କରାଯାଇଛି। ଦେଶ ଯେତେବେଳେ ଚ୍ୟାଲେଞ୍ଜିଂ ଅବସ୍ଥାରେ ରହିଥିଲା, ସେତେବେଳେ ସର୍ବୋତ୍ତମ ପୋଲିସ ଷ୍ଟେସନ ପାଇଁ ଗୃହ ମନ୍ତ୍ରାଳୟ ମଧ୍ୟ ପ୍ରଚଳିତ ଏକ ସର୍ଭେ ଅଭିଯାନ ଆରମ୍ଭ କରିଥିଲା। ଏଥର କରୋନା ପ୍ରୋଟୋକଲକୁ ପାଳନ କରିବା ମଧ୍ୟ ଏକ ଶ୍ରେଣୀରେ ରଖାଯାଇଥିଲା। ସରକାରୀ ନିୟମାବଳୀ ଅନୁସାରେ ଏହି ସର୍ଭେ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏହି ତାଲିକାରେ ଓଡ଼ିଶାରୁ ଗୋଟିଏ ବି ଥାନା ନାହିଁ। ଦେଶର ଶ୍ରେଷ୍ଠ 10 ପୋଲିସ ଷ୍ଟେସନ ତାଲିକାରେ ପ୍ରତ୍ୟେକ ଷ୍ଟେସନ ବିଭିନ୍ନ ରାଜ୍ୟରୁ ଆସିଛି। ଏହି ତାଲିକାରେ ମଣିପୁରର ଲଙ୍ଗର ଥାନା 1 ନମ୍ବରରେ ରହିଛି। ଏହା ସହିତ ତାମିଲନାଡୁ ଏବଂ ଅରୁଣାଚଳ ପ୍ରଦେଶର ପୋଲିସ ଷ୍ଟେସନ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଛି। ନମ୍ବର 16, ଚାଷୀ ଆନ୍ଦୋଳନ ଜାରି, କାଲି ହୋଇପାରିଲା ନାହିଁ ଆଲୋଚନା ସଫଳ। ଦୀର୍ଘ 7.5 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିଲା ନାହିଁ ଚାଷୀ ଆନ୍ଦୋଳନର ନିଷ୍କର୍ଷ। ତେବେ ଆଲୋଚନା ସଫଳ ହୋଇଛି ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେ କହିଛନ୍ତି, ମୁଖ୍ୟତଃ କୃଷି ଆଇନରେ ଥିବା ତିନୋଟି ବିନ୍ଦୁ ଉପରେ କୃଷକଙ୍କ ଚିନ୍ତା ରହିଛି। ତେବେ ଏହିସବୁର ସମସ୍ୟାର ସମାଧାନ ପାଇଁ ସରକାର ଖୋଲା ମନରେ ଚାଷୀ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି। ଏଥିପାଇଁ ଆସନ୍ତା 5 ତାରିଖରେ ପୁଣି କୃଷକମାନଙ୍କ ସହିତ ବୈଠକ କରାଯିବ। ତେବେ କୃଷକମାନେ ଆନ୍ଦୋଳନରୁ ଓହରି ଯିବା ପାଇଁ ସେ ଅପିଲ କରିଛନ୍ତି। ଅନ୍ୟପଟେ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। ତେବେ ଆଜି ଦିନ 11ଟାରେ କୃଷକ ସଂଗଠନ ପ୍ରତିନିଧିମାନଙ୍କର ବୈଠକ ବସିବ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 434 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ 629 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ କାଲି ପୁଣି 629 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,14,023ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି 434 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,017ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି 5 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହି ଆକ୍ରାନ୍ତ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1755ରେ ପହଞ୍ଚିଲା। ନମ୍ବର 18, ରାଜନୀତିରେ ପ୍ରବେଶ କଲେ ରଜନୀକାନ୍ତ। ଜାନୁଆରୀରେ ନିଜର ରାଜନୈତିକ ଦଳ ଲଞ୍ଚ କରିବେ ରଜନୀକାନ୍ତ। ଡିସେମ୍ବର 31ରେ ଏ ନେଇ ସେ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏ ନେଇ ନିଜେ ରଜନୀକାନ୍ତ ଟ୍ୱିଟ୍ କରି କହିଛନ୍ତି, ରଜନୀକାନ୍ତଙ୍କ ରାଜନୀତି ପ୍ରବେଶ ନେଇ ନାନା ଆକଳନ ଜାରି ରହିଥିଲା। ରଜନୀକାନ୍ତ ନିଜେ ଦଳ ଗଢ଼ି ରାଜନୀତିକୁ ପ୍ରବେଶ କଲେ ଏହା ତାମିଲନାଡୁ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବାର ବେଶ୍ ସମ୍ଭାବନା ରହିଛି। ଆସନ୍ତା ବର୍ଷ ଏପ୍ରିଲ ଓ ମେ ମାସରେ ତାମିଲନାଡୁରେ ବିଧାନସଭାର ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ରଜନୀକାନ୍ତଙ୍କ ସକ୍ରିୟ ରାଜନୀତିରେ ପ୍ରବେଶ ବହୁ ଗୁରୁତ୍ୱ ବହନ କରୁଛି। ସ୍ୱଚ୍ଛ ରାଜନୀତିର କଥା କହୁଥିବା ରଜନୀକାନ୍ତ ତାମିଲନାଡୁ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ନମ୍ବର 19, ଆରବିଆଇର କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଅନଲାଇନ୍ ସେବା ବାରମ୍ବାର ଟେକ୍ନିକାଲ ସମସ୍ୟା କାରଣରୁ ବ୍ୟାଘାତ ହେଉଥିବାରୁ ଏଚ୍ଡିଏଫ୍ସି ବ୍ୟାଙ୍କକୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଚ୍ଡିଏଫ୍ସିର ନୂଆ ଡିଜିଟାଲ ଲଞ୍ଚ, ଏହା ସହିତ ନୂଆ କ୍ରେଡିଟ୍ କାର୍ଡ ଲଞ୍ଚ ଉପରେ ରୋକ ଲଗାଇଛନ୍ତି। ଅସ୍ଥାୟୀ ଭାବରେ ଏହିସବୁ ସେବା ଉପରେ ରୋକ ଲାଗିଛି। ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁଠାରେ ସମସ୍ୟା ରହିଛି, ବ୍ୟାଙ୍କ ସେ ଦିଗରେ ଯତ୍ନବାନ ହୋଇ ସମାଧାନର ରାସ୍ତା ବାହାର କରୁ। ସୂଚନା ଅନୁସାରେ, ବାରମ୍ବାର ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ପାଇଁ ଏଚ୍ଡିଏଫ୍ସିର ଗ୍ରାହକମାନେ ହଇରାଣ ହେଉଥିଲେ। ଗତ 2 ବର୍ଷରେ ତୃତୀୟ ଥର ପାଇଁ ଏପରି ଘଟଣା ଘଟିଛି। ନମ୍ବର 20, ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ନିଜ ବିଭାଗର ଦୁଇ ଅଧିକାରୀମାନଙ୍କୁ ନିଲମ୍ବିତ କରିଛି। ମିଳିଥିବା ସୂଚନା ମୁତାବକ, ନିଲମ୍ବିତ ହୋଇଥିବା ଦୁଇ ଅଧିକାରୀମାନେ ଅଭିଯୁକ୍ତମାନଙ୍କୁ ସହାୟତା ଯୋଗାଉଥିବା ନେଇ କାର୍ଯ୍ୟାଳୟ ତରଫରୁ ପୂର୍ବରୁ ସନ୍ଦେହ କରାଯାଉଥିଲା। ବିଭାଗ କହିଛି ଯେ ଏହି ଦୁଇ ଜଣ ଅଫିସର ଅଭିଯୁକ୍ତମାନଙ୍କୁ ଆଗୁଆ ଜାମିନ ଦେବା ସହିତ ଏନ୍ସିବିର କିଛି ତଥ୍ୟ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ ବୋଲି ଏମାନଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 21, ଭାରତରେ ଲଞ୍ଚ ହେଲା ଭିଭୋ ଭି 20 ପ୍ରୋ। ଭାରତ ବଜାରରେ ନୂଆ ସ୍ମାର୍ଟଫୋନ୍ ଭିଭୋ ଭି 20 ପ୍ରୋ ଭାରତ ବଜାରରେ ଲଞ୍ଚ ହୋଇଛି। ଭିଭୋ ଭି 20 ପ୍ରୋର ଖାସ୍ ଫିଚର ଗୁଡ଼ିକ ବିଷୟରେ କହିବାକୁ ଗଲେ, ଏଥିରେ ଡୁଏଲ୍ ସେଲ୍ଫି କ୍ୟାମେରା ସହିତ ସ୍ନାପଡ୍ରାଗନ୍ 765G processor ରହିଛି, ଯାହାକି 5G processor ଅଟେ। ଏହା ବ୍ୟତୀତ 33 ୱାଟ୍ ଫାଷ୍ଟ ଚାର୍ଜରରେ ଆସୁଛି। ତେବେ ଏହି ଫୋନ୍କୁ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଥାଇଲ୍ୟାଣ୍ଡରେ ଲଞ୍ଚ କରାଯାଇଥିଲା। ଭାରତରେ ଏହି ଫୋନ୍କୁ ଏବେ ଲଞ୍ଚ କରାଯାଇଛି। ଏହି ଫୋନ୍ର ମୂଲ୍ୟ ଭାରତ ବଜାରରେ 29,990 ଟଙ୍କା ରହିଛି। ଏହି ଫୋନ୍ 8 GB RAM ଦେଉଛି, ଏହା ସହିତ 128 GB storage ଦେଉଛି। ନମ୍ବର 22, ଆଜି ଭାରତ ଅଷ୍ଟ୍ରେଲିଆ ଟି20। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ହାରିବା ପରେ ଏବେ ପରବର୍ତ୍ତୀ ଲକ୍ଷ୍ୟ ରହିଛି ଟି20 ସିରିଜ୍, ଯାହାକି ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ଖେଳାଯିବାକୁ ଥିବା ଏହି ଟି20 ସିରିଜରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ଖେଳାଯିବ। ତେବେ ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଏହାପରେ ଟେଷ୍ଟ ସିରିଜ୍ ମଧ୍ୟ ଆରମ୍ଭ କରାଯିବ। କାର୍ଯ୍ୟସୂଚୀ ଅନୁସାରେ ଆଜି ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଏହାପରେ ଦ୍ୱିତୀୟ ଟି20 ମ୍ୟାଚ୍ 6 ତାରିଖରେ ଏବଂ ତୃତୀୟ ମ୍ୟାଚ୍ 8 ତାରିଖରେ ଅନୁଷ୍ଠିତ ହେବ। ନମ୍ବର 23, ଆସନ୍ତା ବର୍ଷ ଆଇପିଏଲ୍ରେ 10ଟି ଟିମ୍। ଆସନ୍ତା ବର୍ଷ ଆଇପିଏଲ୍ରେ ନୂତନ ଦୁଇଟି ଦଳ ଭାଗ ନେଇପାରନ୍ତି। ବିସିସିଆଇ ନିଜର ବାର୍ଷିକ ବୈଠକରେ ଏ ଏଜେଣ୍ଡାକୁ ନେଇ ନୂଆ ଦଳକୁ ସାମିଲ କରିବା ପାଇଁ ମୁଦ୍ଦା ସ୍ଥିର କରିଛି। ଏନେଇ 24 ଡିସେମ୍ବରରେ ମୁମ୍ବାଇରେ ହେବାକୁ ଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଏହାଛଡ଼ା 2028ରେ ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଆଲୋଚନା ହୋଇପାରେ। ତେବେ ଚଳିତ ବର୍ଷ ଆଇପିଏଲ୍ ଶେଷ ହେବା ପରଠାରୁ ଦୁଇଟି ନୂତନ ଦଳ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।